ସୁନ୍ଦରଗଡ଼ ଲୋକସଭା ସୁନ୍ଦରଗଡ଼ ଜିଲ୍ଲାର ୭ ବିଧାନସଭା ନିର୍ବାଚନ ମଣ୍ଡଳୀ ତଳସରା, ସୁନ୍ଦରଗଡ଼, ବୀରମିତ୍ରପୁର, ରଘୁନାଥପାଲ୍ଲୀ, ରାଉରକେଲା, ରାଜଗାଙ୍ଗପୁର ଏବଂ ବଣାଇକୁ ନେଇ ଗଠିତ ଏହି ଲୋକସଭା ନିର୍ବାଚନ ମଣ୍ଡଳୀ। ପୂର୍ବରୁ ଏହି ଆସନ ଥିଲା କଂଗ୍ରେସର ଗଡ଼, ମାତ୍ର ଏବେ ବିଜେପି ଅକ୍ତିଆରରେ ରହିଛି। ବିଜେପି ଆସନରୁ ୫ ଥର ବିଜୟୀ ହୋଇଥିବା ବେଳେ ୫ ଥର ଯାକ ଜିତିଛନ୍ତି ଜୁଏଲ ଓରାମ। ସେହିପରି କଂଗ୍ରେସ ଏହି ଆସନରୁ ୭ ଥର ଜିତିଛି, ମାତ୍ର ଏଠାରୁ ଥରେ ହେଲେ ବିଜୟର ସ୍ୱାଦ ଚାଖି ନାହିଁ ବିଜେଡି। ଜନତା ଦଳ, ଜନତା ପାର୍ଟି ଏବଂ ସ୍ୱତନ୍ତ୍ର ପାର୍ଟି ଥରେ ଲେଖାଏଁ ଜିତିଥିବା ବେଳେ ଏଠାରୁ ୨ ଥର ଜିତିଛି ଗଣତନ୍ତ୍ର ପରିଷଦ। ୧୯୯୧ ଏବଂ ୧୯୯୬ରେ ଲଗାତାର ୨ ଥର ଜିତିଥିଲେ କଂଗ୍ରେସର ଫ୍ରିଡା ଟପନୋ। ୧୯୯୮, ୧୯୯୯ ଏବଂ ୨୦୦୪ରେ ଜୁଏଲ ଲଗାତାର ୩ ଥର ବିଜୟୀ ହୋଇଛନ୍ତି। ୨୦୦୯ରେ ଜୁଏଲ ଓରାମଙ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। ୨୦୦୯ରେ କଂଗ୍ରେସ ପକ୍ଷରୁ ହେମାନନ୍ଦ ବିଶ୍ୱାଳ ବିଜୟୀ ହୋଇଥିଲେ। ୨୦୧୪ରେ ପୁଣି ଏ ଆସନରେ ବିଜେପି କ୍ଷମତାକୁ ଆସିଥିଲା। ୨୦୧୪ ନିର୍ବାଚନରେ ଓଡ଼ିଶାରୁ ଏକମାତ୍ର ବିଜେପି ପ୍ରାର୍ଥୀ ଭାବେ ଜୁଏଲ ଓରାମ ଏ ଆସନରୁ ବିଜୟୀ ହେବା ସହିତ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ମାନ ରଖିଥିଲେ। ପରେ ୨୦୧୯ରେ ବିଜେପି ପକ୍ଷରୁ ପୁଣି ଥରେ ଜିତି ପାର୍ଲାମେଣ୍ଟ ଯାଇଥିଲେ ଜୁଏଲ।
ବର୍ତ୍ତମାନ ଏ ଆସନରେ ବିଜେପି କ୍ଷମତାରେ ଥିବାବେଳେ 2024 ପାଇଁ ବିଜେପିରୁ ସପ୍ତମ ଥର ଲାଗି ପ୍ରାର୍ଥୀ ହୋଇଛନ୍ତି ସୁନ୍ଦରଗଡ଼ ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। 2019ରେ ଜୁଏଲ ଓରାମ ଏ ଆସନରୁ ବିଜୟୀ ହୋଇଥିଲେ। ଏବେ ବିଜେପି ପୁଣି ତାଙ୍କ ଉପରେ ଭରସା କରିଛି। ଏପଟେ ବିଜେଡି ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଇଣ୍ଡିଆର ଅଧ୍ୟକ୍ଷ ଦିଲୀପ ତିର୍କୀଙ୍କୁ ଦେଇଛି ଟିକେଟ। 2014 ଲୋକସଭା ନିର୍ବାଚନରେ ମୁହାଁମୁହିଁ ହୋଇଥିଲେ ଜୁଏଲ ଓ ଦିଲୀପ। 10 ବର୍ଷ ପରେ ସମାନ ମଇଦାନ, ସମାନ ଦଳ ଏବଂ ସମାନ ପ୍ରାର୍ଥୀ ଏବେ ନିର୍ବାଚନ ମଇଦାନ। ଅନ୍ୟପଟେ କଂଗ୍ରେସ ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କୁ ପ୍ରାର୍ଥୀ କରିଛି। ବିଗ୍ ଫାଇଟ୍ ସୁନ୍ଦରଗଡ଼ ଲୋକସଭା ଆସନ ଆମେ ଆପଣଙ୍କୁ ଦେଖାଉଛୁ। ଦିଲୀପ ତିର୍କୀଙ୍କୁ ବିଜେଡି ଏଠାରୁ ପ୍ରାର୍ଥୀ କରିଛି। 2014ରେ ମଧ୍ୟ ଦିଲୀପ ତିର୍କୀ ଏଠାରୁ ବିଜେଡିରୁ ପ୍ରାର୍ଥୀ ହୋଇଥିଲେ ଏବଂ କଡ଼ା ଟକ୍କର ଜୁଏଲ ଓରାମଙ୍କୁ ଦେଇଥିଲେ। ଏପଟେ ଜୁଏଲ ଓରାମ ସପ୍ତମ ଥର ପାଇଁ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଏବଂ ଜନାର୍ଦ୍ଦନ ଦେହୁରୀ, ଯିଏକି ପୂର୍ବତନ ବିଧାୟକ ବଣାଇର, ତାଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ।
ଏବେ ଆସନ୍ତୁ ନଜର ପକାଇବା ତିନି ପ୍ରାର୍ଥୀଙ୍କ ପ୍ରୋଫାଇଲ ଉପରେ। ସୁନ୍ଦରଗଡ଼ ଆସନରୁ ବିଜେପି ପକ୍ଷରୁ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି ଜୁଏଲ ଓରାମ। ସେ ଏବେ ସୁନ୍ଦରଗଡ଼ ସାଂସଦ ମଧ୍ୟ ଅଛନ୍ତି। ପୂର୍ବରୁ କେନ୍ଦ୍ରରେ ଆଦିବାସୀ ବ୍ୟାପାର ମନ୍ତ୍ରଣାଳୟର ମନ୍ତ୍ରୀ ଥିଲେ ଜୁଏଲ। ବିଜେପିର ଜଣେ ହେଭିୱେଟ୍ ନେତା। ସୁନ୍ଦରଗଡ଼ ଆସନରୁ ସେ ୫ ଥର ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ୧୯୯୮ରେ ପ୍ରଥମ କରି ଲୋକସଭାକୁ ସେ ନିର୍ବାଚିତ ହୋଇଥିଲେ। ପରେ ୧୯୯୯, ୨୦୦୪, ୨୦୧୪ ଏବଂ ୨୦୧୯ରେ ସୁନ୍ଦରଗଡ଼ ଆସନରୁ ବିଜୟୀ ହୋଇଛନ୍ତି। ତେବେ ୨୦୧୪ରେ ଓଡ଼ିଶାରୁ ଏକମାତ୍ର ବିଜେପି ପ୍ରାର୍ଥୀ ଭାବେ ସେ ଲୋକସଭା ନିର୍ବାଚନ ଜିତିଥିଲେ। ୨୦୧୪ରେ ବିଜେଡିର ଦିଲୀପ ତିର୍କୀଙ୍କୁ ହରାଇ ସାଂସଦ ଭାବେ ନିର୍ବାଚିତ ହୋଇଥିଲେ। ସେହିପରି ୨୦୧୯ରେ ବିଜେଡିର ସୁନୀତା ବିଶ୍ୱାଳଙ୍କୁ ବଡ଼ ବ୍ୟବଧାନରେ ହରାଇଥିଲେ। ୧୯ ନିର୍ବାଚନରେ ଜୁଏଲ ଓରାମ ୫,୫୦,୦୦୦ ଭୋଟ ପାଇଥିବା ବେଳେ ବିଜେଡି ପ୍ରାର୍ଥୀ ସୁନୀତା ବିଶ୍ୱାଳଙ୍କୁ ମିଳିଥିଲା ୨,୭୬,୯୯୧ ଖଣ୍ଡ ଭୋଟ।
ବିଜେଡି ପ୍ରାର୍ଥୀ ଦିଲୀପ ତିର୍କୀ ଭାରତର ଅନ୍ୟତମ ହକି ଲିଜେଣ୍ଡ, 3 ଥରର ଅଲିମ୍ପିଆନ, କ୍ରୀଡ଼ାବିତ୍ରୁ ରାଜନେତା ବନିଛନ୍ତି। ପୂର୍ବତନ ରାଜ୍ୟସଭା ସାଂସଦ ତଥା ହକି ଇଣ୍ଡିଆର ଅଧ୍ୟକ୍ଷ ଦ୍ୱିତୀୟ ଥର ଲାଗି ଲଢୁଛନ୍ତି ଲୋକସଭା ନିର୍ବାଚନ। 2014ରେ ପ୍ରଥମ କରି ଲୋକସଭା ନିର୍ବାଚନ ଲଢିଥିଲେ ଦିଲୀପ ତିର୍କୀ। ତେବେ 2014ରେ ବିଜେପି ପ୍ରାର୍ଥୀ ଜୁଏଲ ଓରାମଙ୍କ ଠାରୁ ସେ ହାରି ଯାଇଥିଲେ। ଜୁଏଲଙ୍କ ଠାରୁ 18,829 ଖଣ୍ଡ ଭୋଟରେ ହାରିଥିଲେ ଦିଲୀପ ତିର୍କୀ। ଦିଲୀପ ତିର୍କୀ ହକି ତାରକାରୁ ରାଜନୀତିକୁ ଆସିଥିବା ଇଏ ବଡ ଚେହେରା ଏବଂ 2014ରେ ମଇଦାନକୁ ଓହ୍ଲାଇଥିଲେ ପ୍ରଥମ କରି ଏବଂ 2014ରେ ଜୁଏଲଙ୍କ ଠାରୁ 18,829 ଖଣ୍ଡ ଭୋଟରେ ହାରି ଯାଇଥିଲେ ଏବଂ 10 ବର୍ଷ ପରେ ପୁଣି ତାଙ୍କ ଉପରେ ଦଳ ଭରସା କରିଛି ଏବଂ ବଡ ଚେହେରାଙ୍କୁ, ଲୋକପ୍ରିୟ ଚେହେରାଙ୍କୁ ଏଠାରୁ ବିଜେଡି ପ୍ରାର୍ଥୀ କରିଛି ଦିଲୀପ ତିର୍କୀଙ୍କୁ।
ଜନାର୍ଦ୍ଦନ ଦେହୁରୀ ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା। ପୂର୍ବରୁ ଥରୁଟିଏ ବିଧାୟକ ଭାବରେ ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି। ତେବେ ୧୯୯୭ରେ ବଣାଇରୁ ଉପନିର୍ବାଚନ ଜିତି ସେ ବିଧାୟକ ହୋଇଥିଲେ। ତେବେ ଲୋକସଭା ନିର୍ବାଚନ ସେ ପ୍ରଥମ କରି ଲଢୁଛନ୍ତି। ତେବେ ଜନାର୍ଦ୍ଦନ ଦେହୁରୀ ପ୍ରଥମ କରି ଲୋକସଭା ନିର୍ବାଚନ ଲଢୁଛନ୍ତି। ପୂର୍ବରୁ ବିଧାୟକ ଭାବେ ବିଧାନସଭାକୁ ସେ ନିର୍ବାଚିତ ହୋଇଥିଲେ। କଂଗ୍ରେସର ଲୋକସଭା ପ୍ରାର୍ଥୀ ୧୯୯୭ରେ ବଣାଇରୁ ଉପନିର୍ବାଚନ ଜିତି ବିଧାୟକ ହୋଇଥିଲେ ଜନାର୍ଦ୍ଦନ ଦେହୁରୀ। ତାଙ୍କର କଂଗ୍ରେସରେ ଦବଦବା ରହିଛି। କଂଗ୍ରେସର ସେ ଜଣେ ଲୋକପ୍ରିୟ ନେତା ସେ ଅଞ୍ଚଳର। ତେବେ କଂଗ୍ରେସ ଲୋକସଭା ପ୍ରାର୍ଥୀ ପ୍ରଥମ କରି ଲଢୁଛନ୍ତି ଲୋକସଭା ନିର୍ବାଚନ। ଜନାର୍ଦ୍ଦନ ଦେହୁରୀ ଥରେ ମାତ୍ର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ବିଧାୟକ ଭାବରେ ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି ସେ। ଏବେ ଜନାର୍ଦ୍ଦନ ଦେହୁରୀ ୧୯୯୭ରେ ଯଦି ଦେଖିବା, ବଣାଇରେ ଉପନିର୍ବାଚନ ଜିତି ବିଧାୟକ ଭାବରେ ସେ ନିର୍ବାଚିତ ହୋଇଥିଲେ।
ଗତ ନିର୍ବାଚନର ଫଳାଫଳ ଉପରେ ନଜର ପକାଇବା। ସୁନ୍ଦରଗଡ଼ ଲୋକସଭା ଆସନରେ ବିଜୟୀ ହୋଇଥିଲେ ବିଜେପି ପ୍ରାର୍ଥୀ ଜୁଏଲ ଓରାମ।
ବିଜେଡିର ସୁନିତା ବିଶ୍ୱାଳଙ୍କୁ ଜୁଏଲ 2,23,065 ଭୋଟରେ ପରାସ୍ତ କରିଥିଲେ। ଜୁଏଲ 5,00,056 ଭୋଟ ପାଇଥିବା ବେଳେ ସୁନିତା ପାଇଥିଲେ 2,76,991 ଭୋଟ। ସେହିପରି କଂଗ୍ରେସର ଜସ୍ ତିର୍କୀଙ୍କୁ ମିଳିଥିଲା 2,68,218 ଭୋଟ।
ସେହିପରି 2014 ନିର୍ବାଚନରେ ମଧ୍ୟ ଏ ଆସନରୁ ବିଜେପିର ଜୁଏଲ ଓରାମ ବିଜୟୀ ହୋଇଥିଲେ। ତେବେ 2014ରେ ବିଜେପି ବିଜେଡି ମଧ୍ୟରେ ଦେଖିବାକୁ ମିଳିଥିଲା କଡ଼ା ଟକ୍କର। ବିଜେଡିର ଦିଲ୍ଲୀପ ତିର୍କୀଙ୍କୁ ମାତ୍ର 18,829 ଖଣ୍ଡ ଭୋଟରେ ପରାସ୍ତ କରିଥିଲେ ଜୁଏଲ ଓରାମ। ଜୁଏଲଙ୍କୁ 3,40,508 ଖଣ୍ଡ ଭୋଟ ମିଳିଥିବା ବେଳେ ଦିଲ୍ଲୀପ ତିର୍କୀଙ୍କୁ ମିଳିଥିଲା 3,21,679 ଖଣ୍ଡ ଭୋଟ।
ସେପରି କଂଗ୍ରେସର ହେମାନନ୍ଦ ବିଶ୍ୱାଳଙ୍କୁ ମିଳିଥିଲା 2,69,335 ଖଣ୍ଡ ଭୋଟ। ଏବଂ ଯଦି 2009 କଥା ଦେଖିବା, 2009 ନିର୍ବାଚନରେ କିନ୍ତୁ ବାଜି ମାରିଥିଲେ କଂଗ୍ରେସର ହେମାନନ୍ଦ ବିଶ୍ୱାଳ। ବିଜେପିର ଜୁଏଲ ଓରାମଙ୍କୁ ହେମାନନ୍ଦ ମାତ୍ର 11,624 ଭୋଟରେ ପରାସ୍ତ କରି ନିର୍ବାଚନ ଜିତିଥିଲେ। ଅନ୍ୟପଟେ 2019 ନିର୍ବାଚନରେ ସୁନ୍ଦରଗଡ଼ ଲୋକସଭାର ବିଧାନସଭା କ୍ଷେତ୍ର ଅନୁଯାୟୀ ପ୍ରାର୍ଥୀଙ୍କ ଭୋଟ ଉପରେ ଯଦି ନଜର ପକାଇବା, ତାହେଲେ ଜୁଏଲ ଓରାମଙ୍କୁ ସୁନ୍ଦରଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ମିଳିଥିଲା ସର୍ବାଧିକ 59.1% ଭୋଟ। ତଳସରା ବିଧାନସଭା ଆସନରୁ ଜୁଏଲକୁ 71,998 ଖଣ୍ଡ ଭୋଟ ମିଳିଥିବା ବେଳେ ବୀରମିତ୍ରପୁରରୁ 79,993, ରଘୁନାଥପାଲ୍ଲୀରୁ 50,929, ରାଉରକେଲାରୁ 68,118, ରାଜଗାଙ୍ଗପୁରରୁ 66,443 ଏବଂ ବଣାଇ ବିଧାନସଭା ଆସନରୁ ମିଳିଥିଲା 57,633 ଖଣ୍ଡ ଭୋଟ।
ତେବେ ତିନି ଦଳର ନିର୍ବାଚନୀ ପ୍ରସଙ୍ଗ ଉପରେ ନଜର ପକାଇଲେ ବିଜେପି ଏଥର ମୋଦିଙ୍କ ଗ୍ୟାରେଣ୍ଟିକୁ ପ୍ରସଙ୍ଗ କରିଛି। ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ସହିତ ଓଡ଼ିଶାର ସ୍ୱାଭିମାନ ରକ୍ଷା ପାଇଁ ପଦକ୍ଷେପ ନିଆଯିବ। ଏବେ ସ୍କୁଲ ଅଛି, ମାଷ୍ଟର ନାହାନ୍ତି, ମେଡିକାଲ ଅଛି, ମାତ୍ର ଡାକ୍ତର ନାହାନ୍ତି। ଏସବୁ ସ୍ଥିତିରେ ସୁଧାର ଆଣିବାକୁ ବିଜେପି କହିଛି।
ସେପରି କଂଗ୍ରେସ ବେକାରୀ ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ ଏଠାରେ କରିଛି। କଂଗ୍ରେସ କ୍ଷମତାକୁ ଆସିଲେ ବେକାର ଯୁବକ ଯୁବତୀଙ୍କୁ ଚାକିରି ଦିଆଯିବ, ଚାକିରି ନ ମିଳିଲେ 3000 ଟଙ୍କା ଭତ୍ତା ଦିଆଯିବ। ସେପରି ଧାନର ଏମଏସପି ବୃଦ୍ଧି କରାଯିବ, ଏସ୍ଏଚଜି ମହିଳାଙ୍କ ଋଣ ଛାଡ଼ କରିବା ସହିତ ଗୃହିଣୀଙ୍କୁ ମାସିକ 2000 ଟଙ୍କାର ପେନସନ ଦେବ ବୋଲି କହିଛି ଦଳ। ଅନ୍ୟପଟେ ବିଜେଡି ରାଜ୍ୟ ସରକାରଙ୍କ ବିକାଶମୂଳକ କାମକୁ ମୁଦ୍ଦା କରିଛି। ସରକାରଙ୍କ ସଫଳତା ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ଲାଗିପଡ଼ିଛି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଉନ୍ନତି ଏବଂ ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଦଳ ପ୍ରତିଶ୍ରୁତି ଦେଇଛି।
ଆସନ୍ତୁ ଶୁଣିବା ନିର୍ବାଚନକୁ ନେଇ କଣ ରହିଛି ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀମାନଙ୍କର ପ୍ରତିକ୍ରିୟା।
ଏଇଥର ମୁଁ ନିଜକୁ ନିଜେ ପ୍ରତିଦ୍ୱନ୍ଦିତା କରୁଛି ଯେ 3 ଲକ୍ଷରୁ ଅଧିକା ଭୋଟରେ କେମିତି ଜିତିବି, ସେଥିପାଇଁ ବୋଲିକିରି ମୁଁ କାମ କରୁଛି। ଆପଣ ଯେଉଁଟା କହିଲେ ଯେ ପାହାଡ଼, ଜଙ୍ଗଲ, ବଣ ଏସବୁ ଭିତରେ ମୁଁ ବୁଲି ବୁଲିକିରି 35 ବର୍ଷ ମୋର ଜୀବନ ବିତେଇଛି। ସେଥିପାଇଁ ଲୋକମାନେ ଗାଁ ଗାଁରେ, ଗଳିକନ୍ଦିରେ, ଘରେ ଘରେ ସେମାନେ ଜାଣନ୍ତି। ଆଉ ନରେନ୍ଦ୍ର ମୋଦିଙ୍କର ଏଇଥର ଗ୍ୟାରେଣ୍ଟି, ନରେନ୍ଦ୍ର ମୋଦିଙ୍କର ଯେଉଁ ଆପଣଙ୍କର କାମ, 10 ବର୍ଷର କାମ ଲୋକମାନେ ଦେଖିଛନ୍ତି। ଖେଳ ମଇଦାନର ତାରକା ଆଉ ରାଜନୀତିକ ମଇଦାନର ତାରକା ଭିତରେ କିଛି ଅନ୍ତର ଅଛି, ଆଉ ସେ ଅନ୍ତରକୁ ଲୋକମାନେ ନିଶ୍ଚୟ ବୁଝିଛନ୍ତି। ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି, ଏସବୁ ଜିନିଷ ଗୁଡ଼ାର ଆଉ ଡିଏମ୍ଏଫ୍ ପଡ଼ିକିରି ରହିଛି, ଟଙ୍କା ଲୋକଙ୍କର କାମରେ ଆସିପାରୁନାହିଁ। ଏସବୁ ଯେଉଁ କାମ ଗୁଡ଼ା ବାକି ରହିଛି, ଏଗୁଡ଼ାକୁ ମୁଁ ଆଗାମୀ 5 ବର୍ଷରେ ଲାଗି ପଡ଼ିକିରି କମ୍ପ୍ଲିଟ୍ କରିବି ଏବଂ ମୁଁ ନୂଆ ପିଢ଼ିକୁ ସକ୍ସେସଫୁଲ ରାଜନୀତିକ ବିରାସତ ମୋର ଗୋଟେ ଉତ୍ତରାଧିକାରୀକୁ ମୁଁ ଏଗୁଡ଼ା ଟ୍ରାନ୍ସଫର କରିବି।
ସୁନ୍ଦରଗଡ଼ ପାଇଁ ସଦାବେଳେ ଆମେ ଚିନ୍ତା କରିକି ଆସିଛୁ, ପାଣି କିଭଳି ଭାବରେ ପାଣି ସମସ୍ୟା ନ ହଉ, ୟା ଉପରେ ଆମେ ଚିନ୍ତା କରିକି ଆସିଛୁ। ଆଉ ଯେଭଳି ଭାବରେ ସରକାର ଏଠି ହସ୍ପିଟାଲ କରିଛନ୍ତି ଆଉ ଯେତେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ତାଙ୍କର ରିନୋଭେସନ, ମଡର୍ଣ୍ଣ ଇକ୍ୱିପମେଣ୍ଟ କରାଇଛନ୍ତି, ବହୁତ ଏ କ୍ଷେତ୍ରରେ ଡେଭଲପ କାମ ଚାଲିଛି। ଏଠି ୱାର୍ମଅପ୍ ଚାଲିଛି ଏବଂ ୱାର୍ମଅପ୍ରେ ଆପଣ ସମସ୍ତେ ଦେଖୁଥିବେ କିଭଳି ଭାବରେ ଜନସାଧାରଣଙ୍କ ଲୋକ ବିଜେଡିକୁ ସମର୍ଥନ କରୁଛନ୍ତି। ଆଉ ବର୍ତ୍ତମାନ ସମୟ ଅଛି, ଲୋକ ଆହୁରି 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 ଲୋକ ବିଜେଡି ପ୍ରତି ଆକୃଷ୍ଟ ହେଉଛନ୍ତି ଏବଂ ସୁନ୍ଦରଗଡ଼ରେ ବିଜେଡି ମଜବୁତ ଦଳ ହେଇକି ଆଗକୁ ବଢ଼ିବ।
ଆଦିବାସୀ ଲୋକମାନଙ୍କ ପାଇଁ, ହରିଜନ ଲୋକମାନଙ୍କ ପାଇଁ ଆମର ଯେଉଁ ରହିଛି ଯେଉଁ ରିଜର୍ଭେସନ, ସେ ରିଜର୍ଭେସନ ଆମେ 27% କରିବା ପାଇଁ ଆମେ ସ୍ଥିର କରିଛୁ, ତାକୁ ନିଶ୍ଚିତ ଭାବରେ ଦିଆଯିବ। 35 ବର୍ଷ ଜଣେ ସେ ଆମ ବଣେଇର ଲୋହଣୀପଡ଼ା ବ୍ଲକର, ସେ ବଣେଇ ପାଇଁ କ'ଣ ସୁନ୍ଦରଗଡ଼ ଜିଲ୍ଲା ପାଇଁ ସେ କିଛି କାମ କରିନାହାନ୍ତି ଏବଂ ସେ ନିଶ୍ଚିତ ଭାବରେ ସେ ପରାଜୟ ନିଶ୍ଚିତ ହେବେ। ଏବଂ ଦିଲ୍ଲୀପ ତିର୍କୀ କଥା କହୁଛନ୍ତି, ଯେଉଁ ଦିଲ୍ଲୀପ ତିର୍କୀ ଯେଉଁ ସମୟରେ ରାଜ୍ୟସଭାରେ ଥିଲେ, ସେ ମଧ୍ୟ ସୁନ୍ଦରଗଡ଼ ଜିଲ୍ଲାର କୌଣସି କିଛି କାମ କରିନାହାନ୍ତି।
ତେଣୁ ତାଙ୍କୁ ମଧ୍ୟ ସେ ଲୋକ ପ୍ରତ୍ୟାଖ୍ୟାନ ନିଶ୍ଚିତ ଭାବରେ କରିବେ, କଂଗ୍ରେସକୁ ନିଶ୍ଚିତ ଭାବରେ ଭୋଟ ଦେବେ, ଏଥିରେ ମାନେ ସନ୍ଦେହ ନାହିଁ।